ବାପା, ମୁଁ ଦୀର୍ଘ 10 ବର୍ଷ ହେଲା ଆସି ଅନ୍ନ ପରଷୁଛି ଆଉ ମୋ ପିଲାମାନଙ୍କ ସାଙ୍ଗରେ ଆସି ମୁଁ ଆସି ଦଉଛି। ମୁଁ ରାତିରେ ବି ସକାଳେ ବି ଦିନରେ ବି ପରଷିବା କାମ କରେ।
ଏ ପରିବାରର ପ୍ରୟାସ ରହିଛି ଏ ବଡ଼ ଦାଣ୍ଡରେ କେହି ଖାଲି ପେଟରେ ନ ଯାଆନ୍ତୁ।
ହଁ, ବହୁତ ଲୋକ ଆସିଲେଣି। ରାତିରେ ବି ଗହଳି ହେଇଥିଲା ବେଶୀ, ଆଉ ଏବେ ବି କିଛି ଲୋକ ଆସୁଛନ୍ତି, ଖାଉଛନ୍ତି, ଭଲ ଲାଗୁଛି।
ମିନି ଟ୍ରକ୍ ମାଲିକ ଆସୋସିଏସନ ଏଠି ଭାବରେ ଅନ୍ନପ୍ରସାଦ ବିତରଣ କରୁଛନ୍ତି, କ'ଣ କହିବେ?
ପ୍ରଥମେ ଜୟ ଜଗନ୍ନାଥ। ଆମର ନିଖିଳ ଓଡ଼ିଶା ମହାସଂଘର ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ବିଜୟ କୁମାର ସେଠୀ। ସବୁ ଭକ୍ତ ଏବଂ ମିଡ଼ିଆ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆସିକି ଆମର ଏଇ ଷ୍ଟଲ୍ରେ ଆସିକି ପହଞ୍ଚନ୍ତି। ପ୍ରତିବର୍ଷ ପରି ଏ ବର୍ଷ ଆମର ଅନ୍ନପ୍ରସାଦ ସେବା ରହିଛି, ତା ସହିତ ସକାଳୁ ଜଳଖିଆ ଥିଲା। ଆମେ ଗତକାଲି 26 ତାରିଖରୁ ସନ୍ଧ୍ୟାରୁ ଏ ଅନ୍ନପ୍ରସାଦ ସେବା ଜାରି ରହିଛି। ଆଜି ରାତି 12ଟା 1 ଯେପର୍ଯ୍ୟନ୍ତ ଭକ୍ତ ରହିବେ, ବଡ଼ ଦାଣ୍ଡରେ ଯେପର୍ଯ୍ୟନ୍ତ ଭକ୍ତ ରହିବେ ସେ ପର୍ଯ୍ୟନ୍ତ ଏ ସେବା ଚାଲିବ। ଆଉ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ 14 ବର୍ଷ ଲାଗିଲା। ଜଗନ୍ନାଥଙ୍କ ଆଶୀର୍ବାଦ ହେଉଛି, ସବୁ ଭକ୍ତମାନଙ୍କର ଆଶୀର୍ବାଦ ହେଉଛି, ଶ୍ରଦ୍ଧାଳୁମାନଙ୍କର ଆଶୀର୍ବାଦ ହେଉଛି, ଦାତା ବି ମଧ୍ୟ ଦାନ କରୁଛନ୍ତି। କିଛି କିଛି ସହାୟତାରେ ଏତେ ବଡ଼ ସଂଘ, ଏତେ ବଡ଼ ଅନୁଷ୍ଠାନ ଚାଲିଛି। ଠିକ୍ ଏହିପରି ସବୁ ବର୍ଷ ଚାଲୁ, ଜଗନ୍ନାଥଙ୍କୁ ଡାକିବି। ଆଉ ଏହିପରି ଭାଇମାନେ ବିପୁଳ ମାତ୍ରାରେ ଭିଡ଼ ହୋଇ ଆମ ଅନ୍ନପ୍ରସାଦ ସେବାକୁ ଖୁସି କରନ୍ତି।
ଦେଖନ୍ତୁ, ଯେଉଁ ଭକ୍ତମାନେ ଥକିକି ଆସି ଏଠି ପହଞ୍ଚୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏଠି ଅନ୍ନପ୍ରସାଦ ପାଇକି ଯାଉଛନ୍ତି। ଆସନ୍ତୁ ଦେଖିବା ଏ ଟ୍ରକ୍ ମାଲିକ ଆସୋସିଏସନ, ତାଙ୍କଠୁ ବୁଝିବା କ'ଣ ରହିଛି ଏଇ ନିଃଶୁଳ୍କ ଅନ୍ନପ୍ରସାଦ ଓ ଜଳସେବନ ପ୍ରକ୍ରିୟା।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆମକୁ ବହୁତ ଆନନ୍ଦ ଲାଗୁଛି ଆଉ ଆମେ ଭାବୁଛୁ ଯେଉଁ ମହାପ୍ରଭୁ ଯୋଗୁଁ ଆମେ ଏତେ ବଡ଼ ସଂଘ ଗୋଟେ ପରିବାର ହେଇ ରହିଛୁ, ଏ ପରିବାରର ପ୍ରୟାସ ରହିଛି ଏ ବଡ଼ ଦାଣ୍ଡରେ କେହି ଖାଲି ପେଟରେ ନ ଯାଆନ୍ତୁ, ଆମର ଇଚ୍ଛା। ସେଥିପାଇଁ ଆମେ ପୂର୍ବ ଦିନରୁ ଶ୍ରୀଗୁଣ୍ଡିଚା ଗତକାଲିଠାରୁ ଆଉ 26 ସନ୍ଧ୍ୟାରୁ ଆମର ପ୍ରୟାସ ଚାଲିଛି, ରାତି ସାରା ଚାଲିଛି, ଆଜି ଦିନ ସାରା ଚାଲିବ। ଆଜି ରାତି ଯେପର୍ଯ୍ୟନ୍ତ ସରିବ, 12ଟା ହେଉ, 1 ହେଉ, 2ଟା ହେଉ, ସେ ପର୍ଯ୍ୟନ୍ତ ଆମ ପ୍ରୟାସ ଜାରି ରହିବ। ଆମର ମୂଳ ଲକ୍ଷ୍ୟ ଆମେ ଏ କରିବୁ, ଖାଲି ଅନ୍ନପ୍ରସାଦ ନାହିଁ, ସକାଳେ ଟିଫିନର ବନ୍ଦୋବସ୍ତ ହେଇଥିଲା, ପାଣିର ବି ରହିଛି ବନ୍ଦୋବସ୍ତ, ଜଲଜିରା ଏଇଟା ପେଟ ଖରାପ କରିବନି ତାର ସୁବିଧା ରହିଛି। ଯେତେ ପ୍ରକାର ଆମ ମୁଣ୍ଡରେ ଆସୁଛି ଭଲ ପାଇଁ ଆମେ କରୁଛୁ। ଯେହେତୁ ପାଗ ଖରାପ, ସବୁବେଳେ ଗରମ ରନ୍ଧା ହେଉଛି, ଦିଆହେଉଛି, କୌଣସି ଥଣ୍ଡା ଜିନିଷ ଦିଆଯାଉନାହିଁ ଭକ୍ତମାନଙ୍କୁ। ରହିଲି, ଧନ୍ୟବାଦ।
ଦେଖନ୍ତୁ, ମିନି ଟ୍ରକ୍ ଆସୋସିଏସନ ଏବଂ ମାଲିକ ସଂଘ ଯେଉଁ ଆଜି ପ୍ରୟାସ କରୁଛି, ଏହା ନିଶ୍ଚିତ ଭାବରେ ବଡ଼ ସଫଳତା। ଏବଂ ଏ ଯେଉଁ ବଡ଼ ଦାଣ୍ଡରେ ଭକ୍ତମାନେ ଆସୁଛନ୍ତି, ଏଠି ଅନ୍ନପ୍ରସାଦ କରୁଛନ୍ତି, କ'ଣ କହିବେ ଅନ୍ନପ୍ରସାଦ?
ଜୟ ଜଗନ୍ନାଥ। ଇଏ ଆମର ପୁରୀର ଶ୍ରେଷ୍ଠ ବଡ଼ଦାଣ୍ଡ। ଏଠିରେ ଆମେ ବହୁତ ଆନନ୍ଦ ପାଉଛୁ। ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଠି ଆମେ ଅନ୍ନଛତ୍ର ଦାନ କରୁଛୁ। ଜୟ ଜଗନ୍ନାଥ।
ଆଉ ଜଣେ ମିନି ଟ୍ରକ୍ ମାଲିକ ଆସୋସିଏସନର ଜଣେ ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ପ୍ରସାଦ ସେବନ ଚାଲିଛି ବଡ଼ ଦାଣ୍ଡରେ, କେମିତି ଅନୁଭୂତି ଅଛି, କ'ଣ ଅଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସବୁ ବର୍ଷ ଯେମିତି ଆମର ଚାଲିଛି 2015ରୁ ବର୍ତ୍ତମାନ ସୁଦ୍ଧା ଏମିତି ଆମ ପରେ ଆମ ପିଲାମାନେ ଏମିତି ଦେଇ ଚାଲିଥାନ୍ତୁ ବଡ଼ଦାଣ୍ଡରେ। ଆମେ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ଆଉ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ, ଖୋର୍ଦ୍ଧା ଚନ୍ଦକା ମିଶିକି ଏମିତି ଆମ ଅନୁଷ୍ଠାନ 30ଟା ଜିଲ୍ଲାର ଏମିତି ଚାଲିଥାଉ କାର୍ଯ୍ୟକ୍ରମ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆମର ଏମିତି ଅନୁଷ୍ଠାନ ସଦାବେଳ ପାଇଁ ଏମିତି ଆମର ଏଇ ବଡ଼ଦାଣ୍ଡରେ ଏମିତି ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଥାଉ। କାଲି ଦିନ ସନ୍ଧ୍ୟା 8ଟାରୁ, ରାତି 8ଟାରୁ ବର୍ତ୍ତମାନ ଆଜି 27 ତାରିଖ ରାତି 12ଟା ପର୍ଯ୍ୟନ୍ତ ଅନଲିମିଟେଡ଼ ଦିଆ ଚାଲିବ। ଖାଇବା ପିଇବାର ବ୍ୟବସ୍ଥା ଅଛି, ସବୁ ପାଣି ବ୍ୟବସ୍ଥା ବି ଅଛି। ସବୁ ଆମର ଯେତେକ ମାଲିକ ବନ୍ଧୁମାନଙ୍କର ସବୁ ସାହାଯ୍ୟ ସହଯୋଗ ଅଛି। ନିଶ୍ଚିତ ଆମର କାର୍ଯ୍ୟକ୍ରମ ପ୍ରଭୁ ଜଗତନାଥ ଜଗନ୍ନାଥ ଏମିତି ସଫଳ କରିବେ ବୋଲି ଆମେ ସମସ୍ତେ ପ୍ରତିଜ୍ଞା ରହିଛୁ। ନିଶ୍ଚିତ ଜଗତନାଥ ଜଗନ୍ନାଥ ଆମ ପାଖରେ ନିଶ୍ଚିତ ଆମକୁ ସାହାଯ୍ୟ ସହଯୋଗ କରିବେ।
ଲାଗିଛି ଡୋରି ଯିବି ମୁଁ ପୁରୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଅନେକ ଭକ୍ତ ଗହଳି ଲାଗିଛି ଏବଂ ବଡ଼ ଦାଣ୍ଡ ଜନସମୁଦ୍ର ପାଲଟିଛି। ଆଜି ଦେଖିବା ନିଖିଳ ଓଡ଼ିଶା ମହାସଂଘ ମିନି ଟ୍ରକ୍ ଏଠି ମହାପ୍ରସାଦ ବଣ୍ଟନ କରୁଛନ୍ତି। ଦେଖନ୍ତୁ କେମିତି ମହିଳାମାନେ ଆସି ଏଠି ପ୍ରସାଦ ବଣ୍ଟନ କରୁଛନ୍ତି ଏବଂ ସେମାନେ ସବୁ ଭକ୍ତଙ୍କୁ ଖାଦ୍ୟ ପରସୁଛନ୍ତି। କ'ଣ କହିବେ, ମିନି ଟ୍ରକ୍ ମାଲିକ ସଂଘ ଗୋଟେ
ଖୁସି ଲାଗୁଛି ଜଗନ୍ନାଥଙ୍କ ସେବା କରିବାକୁ। ଜୟ ଜଗନ୍ନାଥ।
କ'ଣ କହିବେ, ପ୍ରସାଦ ସେବନ ବଣ୍ଟନ କରୁଛନ୍ତି ଆଜି?
ବହୁତ ଖୁସି ଲାଗୁଛି। ହଁ, ବହୁତ ଲୋକ ଆସିଲେଣି। ରାତିରେ ବି ଗହଳି ହେଇଥିଲା ବେଶୀ, ଆଉ ଏବେ ବି କିଛି ଲୋକ ଆସୁଛନ୍ତି, ଖାଉଛନ୍ତି, ଭଲ ଲାଗୁଛି।
ଜଣେ ମାଉସୀ ମଧ୍ୟ ଅଛନ୍ତି, ସିଏ ଆଜି ଭକ୍ତଙ୍କୁ ପରସୁଛନ୍ତି। କ'ଣ ମାଉସୀ?
ବାପା, ମୁଁ ଦୀର୍ଘ 10 ବର୍ଷ ହେଲା ଆସି ଅନ୍ନ ପରଷୁଛି ଆଉ ମୋ ପିଲାମାନଙ୍କ ସାଙ୍ଗରେ ଆସିକି ମୁଁ ଆସିକି ଦେଉଛି। ମୁଁ ରାତିରେ ବି, ସକାଳେ ବି, ଦିନରେ ବି ପରସିବା କାମ କରେ। ଆଉ ଏଇଟା କାଲିକି ମୁଁ ପାଇବି କି ନ ପାଇବି, ତେବେ ଏ ଝିଅମାନେ କହୁଛନ୍ତି ତମେ ପଳା, ମୁଁ କହିଲି ମୁଁ ବାଢ଼ିବି।
ଭକ୍ତମାନଙ୍କୁ ମୋର ଅନୁରୋଧ, ଦୟାକରି ଲାଇନରେ ଆସନ୍ତୁ, ଖଣ୍ଡେ ଖଣ୍ଡେ ପତ୍ର ଧରି ପ୍ରସାଦ ସେବନ
ଆଉ କ'ଣ? ଧନ୍ୟବାଦ।
କ'ଣ କହିବେ ରଥଯାତ୍ରା?
କରନ୍ତୁ। ଭକ୍ତମାନଙ୍କୁ ମୋର ଅନୁରୋଧ, ଦୟାକରି ଲାଇନରେ ଆସନ୍ତୁ, ଖଣ୍ଡେ ଖଣ୍ଡେ ପତ୍ର ଧରି ପ୍ରସାଦ ସେବନ କରନ୍ତୁ।
ଗୋଟେ ଖୁସି ଲାଗେ ଲୋକଙ୍କୁ ଖାଇବା ପାଇଁ ଦେବା ପାଇଁ ଏଇ ସୁଯୋଗଟା ମିଳିଥିବାରୁ ବହୁତ ଖୁସି। ଆଉ କ'ଣ କହିବା ତ, ସବୁ ତ ଦେଖୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଜେ କୁହ।
ଦେଖନ୍ତୁ, ନିଃଶୁଳ୍କ ଅନ୍ନ ପ୍ରସାଦ ଜଳ ସେବନ ଏଠାରେ ପୁରା ନିଃଶୁଳ୍କ ଭାବରେ ବିତରଣ କରାଯାଉଛି ଏବଂ
ଜୟ ଜଗନ୍ନାଥ। ମୁଁ ନିଖିଳ ଓଡ଼ିଶାର ମିନି ଟ୍ରକ୍ ସଂଘର ଭାଇସ୍ ପ୍ରେସିଡେଣ୍ଟ କହୁଛି। ଆଉ ଆମର ଏ ବଡ଼ଦାଣ୍ଡରେ ଆମର ଭକ୍ତମାନଙ୍କର 50,000ରୁ ଲୋକଙ୍କ ଭକ୍ତ ପାଇଁ ଆମର ଆୟୋଜନ କରୁଛେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ। ଯାହା ହଉ, ଏତେ ସୁନ୍ଦର ପ୍ରୟାସ ଆମେ କରିଛୁ। ଭକ୍ତମାନେ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ କେହି ଖାଲି ପେଟରେ ଯିବେନି। ଜଗନ୍ନାଥଙ୍କର ଏତେ ଆଶୀର୍ବାଦ ଶ୍ରମିକ ପାଇଁ, ଆମ ପାଇଁ ଆଶୀର୍ବାଦ ଥିବାରୁ ଆମେ ବଡ଼ଦାଣ୍ଡରେ ଆସି ଅନ୍ନପ୍ରସାଦ ସେବା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମିନି ଟ୍ରକ୍ ମାଲିକ ଆସୋସିଏସନ ଯେଉଁ ସହଯୋଗରେ ଏଠି ଅନ୍ନପ୍ରସାଦ ଚାଲିଛି, ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସି ଏଠି ଅନ୍ନ ମହାପ୍ରସାଦ ସେବନ କରିକି ନିଜର କ୍ଷୁଧା ମେଣ୍ଟନ କରୁଛନ୍ତି। ରାଜଧାନୀ କ୍ରାଇମ୍।